ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ଆପଣ ଅନେକ ଦେବାଦେବୀଙ୍କ ମନ୍ଦିର ଯାଇଛନ୍ତି। ଭାରତର କେରଳର ଥିରୁଅନନ୍ତପୁରମରେ ଭଗବାନ ବିଷ୍ଣୁଙ୍କର ପଦ୍ମନାଭ ମନ୍ଦିର ରହିଛି। ଏଠାକୁ ଆପଣ ନିଶ୍ଚୟ ବୁଲିବାକୁ ଯାଇଥିବେ, ଆଉ ଯଦି ଯାଇନାହାନ୍ତି ତେବେ ଆଜି ଆସନ୍ତୁ ଏହି ଭିଡ଼ିଓରେ ପଦ୍ମନାଭ ମନ୍ଦିରର କିଛି ରହସ୍ୟ ବିଷୟରେ ଚାଲନ୍ତୁ ଜାଣିବା। ଏହି ମନ୍ଦିରର ଗର୍ଭଗୃହରେ ଭଗବାନ ବିଷ୍ଣୁଙ୍କର ବିଶାଳ ମୂର୍ତ୍ତି ଅଛି, ଯାହା ଶେଷ ନାଗ ଉପରେ ଶୟନ ମୁଦ୍ରାରେ ରହିଛି। ମାନ୍ୟତା ଅଛି ଷଷ୍ଠ ଶତାବ୍ଦୀରେ ତ୍ରାବନକୁରର ରାଜା ଏହି ମନ୍ଦିରକୁ ନିର୍ମାଣ କରିଥିଲେ, ଆଉ ନବମ ଶତାବ୍ଦୀରେ କିଛି ଗ୍ରନ୍ଥରେ ଏହି ମନ୍ଦିରର ନିର୍ମାଣ ବିଷୟରେ ଉଲ୍ଲେଖ କରାଗଲା। ଏହି ମନ୍ଦିର ନିଜ ଭିତରେ ଅନେକ ରହସ୍ୟ ଜାବୁଡ଼ି ଧରିଛି। କୁହାଯାଏ ତ୍ରାବନକୁରର ରାଜା ନିଜର ବହୁମୂଲ୍ୟ ଧନରତ୍ନ ଏହି ମନ୍ଦିରର କାନ୍ଥ, ବାଡ଼, ଭଣ୍ଡାର ଗୃହରେ ଲୁଚାଇ ରଖିଛନ୍ତି। 2011 ମସିହାରେ ସୁପ୍ରିମକୋର୍ଟଙ୍କ ଆଦେଶରେ ମନ୍ଦିର ଟ୍ରଷ୍ଟିଙ୍କ ସହ ପୋଲିସ ପ୍ରଶାସନ ଉପସ୍ଥିତିରେ ମନ୍ଦିର ମଧ୍ୟକୁ ପ୍ରବେଶ କରି ଭଣ୍ଡାର ଗୃହର କବାଟମାନ ଖୋଲାଯାଇଥିଲା। ଯେଉଁ ଭଣ୍ଡାର ଗୃହ କେବେ ଖୋଲାଯାଇନଥିଲା ତାହା 2011ରେ ଖୋଲାଗଲା। ପ୍ରତ୍ୟେକ କବାଟ ପଛରେ ଥିବା ବନ୍ଦ କୋଠରୀରୁ ସିନ୍ଦୁକ ସିନ୍ଦୁକ ସୁନା ହୀରାର ଅନେକ ଆଭୂଷଣ ଏବଂ ମୂର୍ତ୍ତି ମିଳି ଚାଲିଲା। ଏଭଳି ଭିତରକୁ ଭିତରକୁ ଗୋଟିଏ ପରେ ଗୋଟିଏ କବାଟ ଖୋଲା ଚାଲିଲା। ହୀରା, ସୁନା, ମୋତି, ମାଣିକ ଏଭଳି କେତେ କ'ଣ ମିଳି ଚାଲିଲା। ଯେତେବେଳେ ଶେଷ କବାଟଟି ଖୋଲାଯିବାର ଥିଲା, ସେହି କବାଟ ଆଦୌ ଖୋଲିଲା ନାହିଁ। ଏଠାରେ ଥିଲା 5ଟି କବାଟ। ପ୍ରଥମଟି ଲୁହାର କବାଟ ଥିଲା, ଦ୍ୱିତୀୟଟି ଶକ୍ତ କାଠର ଥିଲା, ଶେଷ କବାଟ ସବୁ ଲୁହାର ଥିଲା, ଯାହା ସବୁଠାରୁ ଶକ୍ତ ଥିଲା। ଏବଂ ଶେଷ କବାଟଟିକୁ ଯେତେବେଳେ ଖୋଲାଯିବାକୁ ପ୍ରୟାସ କରାଗଲା, ସେହି କବାଟ ଆଦୌ ଖୋଲିଲା ନାହିଁ। ସବୁଠୁ ଆଶ୍ଚର୍ଯ୍ୟ କଥା କ'ଣ ଜାଣନ୍ତି? ଏଥିରେ କୌଣସି ତାଲା ନଥିଲା, କେବଳ ଶେଷ କବାଟରେ ନାହିଁ ଅନ୍ୟ କୌଣସି ଲକ୍ ସିଷ୍ଟମ ସେହି କବାଟରେ ଥିଲା। ଏହି କବାଟକୁ ଖୋଲିବାର ସମସ୍ତ ଉପାୟ କିନ୍ତୁ ଫେଲ୍ ମାରିଥିଲା। ଏହାକୁ ଖୋଲିବାକୁ ଯାଇଥିବା ଅଧିକାରୀଙ୍କ କହିବା ଅନୁଯାୟୀ ଏହି କବାଟରେ କୌଣସି ତାଲା ନଥିଲା, ତାହା କେବଳ ଆଉଜା ହୋଇ ରହିଥିଲା, ତଥାପି ତାହା ଖୋଲିଲା ନାହିଁ। ଅବଶ୍ୟ ପ୍ରଥମେ ସମସ୍ତଙ୍କୁ ଲାଗିଲା ବହୁ ବର୍ଷ ଧରି ଲୁହା କବାଟ ବନ୍ଦ ହୋଇ ରହିଛି, ଜଙ୍କ ଲାଗି ଯାଇଥିବ, କିନ୍ତୁ ସମସ୍ତ ପ୍ରକାର ପ୍ରୟାସ କରାଯିବା ସତ୍ତ୍ୱେ ଏହି କବାଟଟି ଖୋଲିଲା ନାହିଁ। ଅଧିକାରୀମାନେ ଏହି କବାଟକୁ ଭାଙ୍ଗିବାକୁ ଚାହୁଁନଥିଲେ, ତେଣୁ ସମସ୍ତେ ଫେରିଆସିଲେ। ହେଲେ ପରେ ଜଣାପଡ଼ିଲା ଅଧିକାରୀଙ୍କର ଫେରିବାର କାରଣ କିଛି ଅଲଗା ଥିଲା। ଏହି କବାଟରେ ଥିବା ସାପଙ୍କର ଚିତ୍ର ଚେତାବନୀ ଦେଉଥିଲା, ଯଦି କବାଟ ଖୋଲିବ ବହୁତ ଖରାପ ହେବ। ଆଉ ଏଭଳି ହିଁ ହେଲା। 17 ଜୁଲାଇ 2011 ମସିହାରେ ପ୍ରଥମ 3ଟି କକ୍ଷ ଖୋଲାଯିବାର 3 ସପ୍ତାହ ପରେ ପି ସୁନ୍ଦର ରାଜନ, ମାନେ ସେହି ବ୍ୟକ୍ତି ଯିଏ ଏହି କବାଟ ସବୁ ଖୋଲାଯିବାକୁ ପିଟିସନ ଦାୟର କରିଥିଲେ, କୋର୍ଟକୁ ଯାଇଥିଲେ। ପ୍ରଥମେ ରୋଗାଗ୍ରସ୍ତ ହେଲେ ଏବଂ ତାପରେ ତାଙ୍କର ମୃତ୍ୟୁ ହୋଇଗଲା। ତା ପର ମାସରେ ମନ୍ଦିର ସହ ଯୋଡ଼ି ହୋଇ ରହିଥିବା ଏକ ସଂସ୍ଥା ଏଭଳି ଏକ ଚେତାବନୀ ଜାରି କଲେ, ଯାହା ଶୁଣି ସମସ୍ତଙ୍କର ହୋସ୍ ଉଡ଼ିଗଲା। ଚେତାବନୀରେ ଲେଖାଥିଲା, ଯିଏ ସେହି କକ୍ଷକୁ ଖୋଲିବାର ପ୍ରୟାସ କରିଛି ପରିସ୍ଥିତି ଭୟଙ୍କର ହୋଇଛି। ଶୁଣିବାକୁ ମିଳିଛି ଏହି ଶେଷ କବାଟକୁ ଏକ ସ୍ୱତନ୍ତ୍ର ମନ୍ତ୍ରରେ ବନ୍ଦ କରାଯାଇଛି, ଯାହାକୁ ଅଷ୍ଟନାଗ ବନ୍ଧ ମନ୍ତ୍ର କୁହାଯାଇଥାଏ। ଏହି ମନ୍ତ୍ରଟି କ'ଣ, ଏହାକୁ କିଭଳି ମୁକ୍ତ କରାଯିବ ତାହା କେହି ଜାଣିନାହାନ୍ତି। କେହି ଏହା ବି ଜାଣିନାହାନ୍ତି ବନ୍ଦ ଥିବା କୋଠରୀ ଭିତରେ କ'ଣ ସବୁ ରହିଛି। ତେଣୁ ସେହି କୋଠରୀ ଭିତରେ ଯାହା ବି ଅଛି ତାହା ମନ୍ତ୍ର ଦ୍ୱାରା ସୁରକ୍ଷିତ ଅଛି ବୋଲି ମାନ୍ୟତା ରହିଛି। କୁହାଯାଉଛି ଯିଏ ବି ଏହି କୋଠରୀକୁ ଯିବାକୁ ଚେଷ୍ଟା କରିଛି ସେ ଖୁବ୍ କମ୍ ଦିନରେ ମରିଯାଇଛି। ଏଭଳି କିଛି ଭକ୍ତଙ୍କର ସହିତ ଘଟିଥିବା ଲୋକଙ୍କ ମୁହଁରୁ ଶୁଣିବାକୁ ମିଳେ। ଏଥିପାଇଁ ଏହି କୋଠରୀକୁ ଖୋଲାଯିବାର ନିଷ୍ପତ୍ତି ସୁପ୍ରିମକୋର୍ଟ ବି ବଦଳାଇ ଦେଲେ। ପ୍ରଥମ 5ଟି କୋଠରୀରୁ ମିଳିଥିବା ସମ୍ପତ୍ତିର ମୂଲ୍ୟ ଥିଲା 2 ଲକ୍ଷ କୋଟି। ଏଠାରେ ସୁନାର ଏକ ବାକ୍ସ ମିଳିଲା, ଯେଉଁଥିରେ ଅଲଗା ଅଲଗା ଦେଶର ସୁନାର ପଇସା ଥିଲା। ଏହାପରେ କେରଳ ହାଇକୋର୍ଟର 2 ପୂର୍ବ ଜଜ୍ଙ୍କ ସମେତ 8 ଜଣଙ୍କୁ ନେଇ ଏକ ପ୍ୟାନେଲ ସୃଷ୍ଟି କରାଗଲା, ଯେଉଁମାନଙ୍କୁ କୋଠରୀରୁ ମିଳୁଥିବା ଏହି ସମ୍ପତ୍ତିର ହିସାବ କରିବାକୁ 3 ବର୍ଷର ସମୟ ଲାଗିଯାଇଥିଲା। କୁହାଯାଏ ମାଟି ତଳେ ଥିବା ଧନରେ ସାପଙ୍କର ଆଧିପତ୍ୟ ରହିଛି। ପୁରାଣ ଏକଥା କହୁଛି, ଆମେ ନୁହେଁ। ଏ ଧନ ସାପ ଜଗିଥାନ୍ତି। ତେଣୁ ମନ୍ତ୍ର ଉଚ୍ଚାରଣ କରି 2018 ମସିହାରେ ପୁରାଣ କଥାକୁ ଟିକେ ମାନି ନେଇ ପୁଣି ସେହି କବାଟ ଖୋଲାଯିବାକୁ ଚେଷ୍ଟା କରାଯାଇଥିଲା। ସାଧନା କରୁଥିବା ଅନେକ ସାଧୁ ଏହି କବାଟ ଖୋଲିବାକୁ ଉଦ୍ୟମ କରିଥିଲେ, ହେଲେ ଖୋଲି ପାରିଲେ ନାହିଁ। ତାପରେ କୁହାଗଲା, ଯଦି ବିଷ୍ଣୁଙ୍କ ପରମ ଭକ୍ତ ଥିବା କୌଣସି ତପସ୍ୱୀ ଯଦି ଏହି କବାଟ ନିକଟରେ ଗରୁଡ଼ ମନ୍ତ୍ର ପଢ଼ିବେ ତେବେ କବାଟ ଖୋଲାଯାଇପାରେ। ଆପଣ ଜାଣିଛନ୍ତି 26 ଡିସେମ୍ବର 2004ରେ କେରଳ, ତାମିଲନାଡୁ ଏବଂ ଆଣ୍ଡାମାନ ନିକୋବର ସମେତ ଅନେକ ଅଞ୍ଚଳ ସୁନାମି କାରଣରୁ ସମୁଦ୍ରର ଆଁରେ ମିଶି ଯାଇଥିଲା। ହେଲେ ଥିରୁଅନନ୍ତପୁରମର ପଦ୍ମନାଭ ସ୍ୱାମୀ ମନ୍ଦିରକୁ ସମୁଦ୍ର ଢେଉ ଛୁଇଁ ବି ପାରିନଥିଲା।
ଯେତେବେଳେ କି ଏହି ମନ୍ଦିର ସମୁଦ୍ରଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଛି। ତ୍ରାବନକୋର ରାଜ ପରିବାରଙ୍କ କହିବା ହେଲା, ଯଦି ଏହି ଦ୍ୱାର କେବେ ବି ଖୋଲାଯିବ ବା ଏହି କବାଟ ଯଦି ଖୋଲାଯିବ, ତେବେ ମହାପ୍ରଳୟ ଆସିପାରେ। ତେଣୁ ଏହି ସହରର ଲୋକ ଏହି କବାଟ ଖୋଲିବା ବିରୋଧରେ ଅଛନ୍ତି। ଏବେ ଶୁଣିବାକୁ ମିଳୁଛି, ଏହି କୋଠରୀ ଭିତରେ ଅସ୍ତ୍ରଶସ୍ତ୍ର ଥାଇପାରେ। ଦେବତାଙ୍କ ପାଖରେ ଥିବା ଏକରୁ ବଳି ବିନାଶକାରୀ ପ୍ରାଚୀନ ଅସ୍ତ୍ର ଏହାରି ଭିତରେ ଅଛି ବୋଲି ଏବେ ଚର୍ଚ୍ଚା ହେଉଛି। ଏହି ଅସ୍ତ୍ର ସବୁ ପୁରା ପୃଥିବୀକୁ ନଷ୍ଟ କରିଦେଇପାରେ। ତେଣୁ ମଣିଷଙ୍କ ଭଲ ପାଇଁ ଏସବୁ ବିଭିନ୍ନ କୋଠରୀରେ ଲୁଚାଇ ଦିଆଯାଇଥିଲା ବୋଲି ଶୁଣିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, କ'ଣ ସତରେ ଏଭଳି ହୋଇପାରେ କି? ଯେଉଁ ଅସ୍ତ୍ର ସବୁ ଆମେ ମହାଭାରତରେ ବ୍ୟବହାର ହୋଇଥିବା ଶୁଣିଛେ, ଯେମିତିକି ବ୍ରହ୍ମାସ୍ତ୍ର, ତାହା କ'ଣ ଏଠାରେ ଥାଇପାରେ କି? ନା କିଛି ଦାମୀ ଜିନିଷ ଅଛି? ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।